Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ବିଇଓଙ୍କର ହିଟଲରୀ ଶାସନ ବିଷୟରେ ଡିସ୍କସନ୍ସ କରିବା। 5ଟି ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 2908ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯିବା ପାଇଁ ବ୍ୟବସ୍ଥା ଚାଲିଛି, ସେ ବିଷୟରେ ଡିସ୍କସନ୍ସ କରିବା। ତୃତୀୟ ଶ୍ରେଣୀ ପଠନ ପୁସ୍ତିକାରୁ କେଉଁ ସବୁ ବିଷୟକୁ ଡିଲିଟ୍ କରିବା ପାଇଁ କୁହାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡୁଛି ସ୍ମାର୍ଟ ସ୍କୁଲ। 5ଟି ସ୍କୁଲର ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ସ୍କୁଲ ରହିଛି। 532 ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ସମୟ ଜୀବନ ଶ୍ରେଷ୍ଠ ସମୟ ଅଟେ। ଜୀବନରେ ସବୁଠୁ ବଡ଼ ରୂପାନ୍ତର ଆଣିଥାଏ ଶିକ୍ଷା। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ତା ଭିତରେ ଭରି ରହିଛି ବିପୁଳ ସମ୍ଭାବନା। ପିଲାଙ୍କ ଆଖିରେ ଥାଏ ସୁନ୍ଦର ଭବିଷ୍ୟତର ସ୍ୱପ୍ନ, ଜୀବନରେ କିଛି ବଡ଼ କରିବାର ସ୍ୱପ୍ନ। ସ୍କୁଲ ରୂପାନ୍ତରଣ ପିଲାଙ୍କ ଏ ସ୍ୱପ୍ନରେ ଡେଣା ଯୋଡ଼ିପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବୁଧବାର ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୋନପୁର ଓ ମୟୂରଭଞ୍ଜ ରେକର୍ଡ ସଂଖ୍ୟକ 532ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ପିଲାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1070ଟି ହାଇସ୍କୁଲ ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। ଏହା ପିଲାଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ପିଲାଙ୍କ ସ୍ୱପ୍ନ ସାକାର ହେଲେ ନୂଆ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ। ନୂଆ ଓଡ଼ିଶା ଗଠନରେ ଭିତ୍ତି ସ୍ଥାପିତ ହେବ। ସ୍କୁଲ ଆଜି ଯେଉଁ ନୂଆ ରୂପ ନେଇଛି, ତାହା ପିଲାଙ୍କ ଭିତରେ ଆନନ୍ଦ ଉତ୍ସାହ ଭରିଦେଇଛି। ଏହା ସେମାନଙ୍କ ମଧ୍ୟରେ ନୂତନ ଆଶା ଓ ସଂକଳ୍ପ ସୃଷ୍ଟି କରିଛି। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ। ତେବେ ଏ ରୂପାନ୍ତର ଆମ ପିଲାଙ୍କୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ସୁଯୋଗ ସୃଷ୍ଟି କରିଛି। ତେବେ ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତରଣ ଆଣିଥାଏ। ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ୍ ଭାବରେ ଉପଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ପିଲାଙ୍କୁ କହିଛନ୍ତି। ନିଜ ପାଇଁ, ନିଜ ପରିବାର ପାଇଁ ଓ ପ୍ରିୟ ଓଡ଼ିଶା ପାଇଁ ନୂଆ ପରିଚୟ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହା ଥିଲା 5ଟିରେ ରୂପାନ୍ତରିତ ହେଉଥିବା 2908ଟି ସ୍କୁଲ ପାଇଁ ସ୍ମାର୍ଟ ସ୍କୁଲର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପିତ ଖବର। ଚାଲନ୍ତୁ ଜାଣିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ହିଟଲରୀ ଶାସନ ବିଷୟରେ। ଶିକ୍ଷକ ମହଲରେ ଏହାକୁ ସମ୍ପୂର୍ଣ୍ଣ ଅସନ୍ତୋଷ ବୋଲି ଗ୍ରହଣ କରାଯାଇଛି। କଟାପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କ ଦ୍ୱାରା ସ୍ୱାକ୍ଷର କରାଯାଇଥିବା ଚିଠିକୁ ନେଇ ଏବେ କଟାପାଳ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଅସନ୍ତୋଷ ଦେଖାଦେଇଛି। ହେଲେ କାର୍ଯ୍ୟାନୁଷ୍ଠାନ ଡରରେ ସମସ୍ତଙ୍କ ମୁହଁରେ ତାଲା। ଶିକ୍ଷକ ସଂଘ ମଧ୍ୟ କିଛି ନ ଜାଣିବାର ଅଭିନୟ କରୁଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିଜ ଚିଠି ନମ୍ବର 906/24/5/2022 ଅନୁଯାୟୀ କଟାପାଳ ବ୍ଲକ ଅଧୀନସ୍ଥ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଏକ କାରଣ ଦର୍ଶାଅ ନୋଟିସ କରାଯାଇଛି। ସୂଚନାଯୋଗ୍ୟ ଯେ, ଗତ 24 ତାରିଖ ଦିନ କଟାପାଳ ଉଚ୍ଚ ବିଦ୍ୟାଳୟଠାରେ ଏକ ବ୍ଲକସ୍ତରୀୟ ଯୋଗ ଅଲମ୍ପିଆନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବାର ସ୍ଥିରୀକୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଅଂଶଗ୍ରହଣ କରିବାର ଥିଲା। କିନ୍ତୁ ଉକ୍ତ କାର୍ଯ୍ୟକ୍ରମରେ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିବାରୁ ନିଜ ଚିଠି ମାଧ୍ୟମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କଟାପାଳ ବ୍ଲକର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚରାଯିବାରୁ ସେମାନେ ନିଜର ନାମ ଗୋପନରେ ରଖିବାକୁ କହି ଜଣାଇଛନ୍ତି ଯେ, ସେମାନଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇ ନଥିଲା କି ସେମାନେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କୌଣସି ପ୍ରକାର ସୂଚନା ପାଇନାହାନ୍ତି। ଏଥିସହ ଅଧିକାଂଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖେଳ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଯୋଗ ସମ୍ପର୍କରେ ଧାରଣା ଦେବା କଷ୍ଟକର ବ୍ୟାପାର। ତଥାପି ଯଦି କଟାପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଅବଗତ କରାଯାଇଥିଲେ ନିହାତି ଭାବେ ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପାଇଁ ପଦକ୍ଷେପ ଗ୍ରହଣ କରାଯାଇ ପାରିଥାନ୍ତା। ଏଠାରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ଯେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରା ନଯାଇ କାର୍ଯ୍ୟକ୍ରମ ବିଫଳ ହେବା ପରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିବା କଣ କଟପାଳ ଗୋଷ୍ଠୀ ଶିକ୍ଷାଧିକାରୀ ନିଜ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଉଥିବା ମନେ ହେଉନାହିଁ କି? ଏ ସଂକ୍ରାନ୍ତରେ ବିଇଓଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲୁ, ହେଲେ ମ୍ୟାଡାମ ବିଇଓଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ଯୋଗୁଁ ପ୍ରତିକ୍ରିୟା ମିଳିପାରିଲା ନାହିଁ। ତାଙ୍କ କାର୍ଯ୍ୟାଳୟ କର୍ମଚାରୀ ଏବଂ ଶିକ୍ଷକମାନଙ୍କ କହିବା ଅନୁଯାୟୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କଟାପାଳରେ ନ ରହି ନିଜ ଘର ବୈପାରିଗୁଳାରେ ରହୁଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ମାସରେ ଅଳ୍ପ କେତେଦିନ କଟାପାଳ ଆସି କେବଳ ଦସ୍ତଖତ କରି ଚାଲିଯାଉଛନ୍ତି। ପୂର୍ବରୁ କଟାପାଳ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଉପସ୍ଥିତି ବାରମ୍ବାର ଜାହିର କରିଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଟାପାଳ ଅଞ୍ଚଳରେ ଶିକ୍ଷକମାନ କାମୀ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ବାରମ୍ବାର ଭୁଲ କରିଆସୁଥିବା କଟାପାଳ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏହା ଥିଲା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ହିଟଲର ଶାସନ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା Director of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ letter number 2711 dated 31st March 2022ରେ Director TE and SCERT Odisha ଭୁବନେଶ୍ୱରଙ୍କ ତରଫରୁ ସମସ୍ତ State Project Director, Odisha School Educational Programme Authority ଭୁବନେଶ୍ୱରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଯେ deletions of text and picture of branded products from class 3 ପଠନ ପୁସ୍ତିକା। ତୃତୀୟ ଶ୍ରେଣୀ ପଠନ ପୁସ୍ତିକାରୁ ଯେଉଁ ସବୁ ବ୍ରାଣ୍ଡେଡ୍ ପ୍ରଡକ୍ଟସ୍ ରହିଛି, ଯେମିତି କୁରକୁରେ, ହର୍ଲିକ୍ସ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଡକ୍ଟସ୍ ଗୁଡ଼ିକର ନାମ ରହିଛି, ସେସବୁକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଇଛି ଯେ government has directed to delete the page number 1 of class 3 ପଠନ ପୁସ୍ତିକା as supplementary reading materials which include the text and pictures of the branded products. Class 3ରେ ଥିବା ପ୍ରଥମ ପେଜରେ ପଠନ ପୁସ୍ତିକାରେ ଯେଉଁ ପଢ଼ାଯିବା ଚିତ୍ର ଏବଂ ତାର ନାମକରଣ ଗୁଡ଼ିକ କିଛି ବ୍ରାଣ୍ଡେଡ୍ ପ୍ରଡକ୍ଟସ୍ ମାନଙ୍କର ଦିଆଯାଇଛି, ସେଗୁଡ଼ିକକୁ ହଟାଇବା ପାଇଁ କୁହାଯାଉଛି। Necessary immediate steps may therefore kindly be taken in this regard and DOs may be instructed to ensure that teachers are properly sensitized not to use and demonstrate this page while teaching students. ଏବଂ ସମସ୍ତ ଡିଓମାନଙ୍କୁ ଯଥାଶୀଘ୍ର ଭାବରେ ଇନଷ୍ଟ୍ରକ୍ଟ କରାଯାଇଛି ଯେ ସେମାନେ ସମସ୍ତ ଶିକ୍ଷକମାନଙ୍କୁ ଏହା ବିଷୟରେ ସୂଚିତ କରିବେ ଯେ ଯେତେବେଳେ ଏହି ବିଷୟ ଶିକ୍ଷା ଦିଆଯାଉଛି, ସେହି ସମସ୍ତ ପେଜ୍ ଏବଂ ବ୍ରାଣ୍ଡେଡ୍ ପ୍ରଡକ୍ଟସ୍ ଗୁଡ଼ିକକୁ ଛାତ୍ରଛାତ୍ରୀମାନଙ୍କୁ ଡେମନଷ୍ଟ୍ରେଟ୍ ନ କରିବା ପାଇଁ କୁହାଯାଉଛି। ଏହା ଥିଲା ଓଡ଼ିଶା ସ୍କୁଲ ଏଜୁକେସନାଲ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ସମସ୍ତ ଡିଓଙ୍କୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଏହି ଭିଡ଼ିଓରୁ ଯଦି ଆପଣମାନେ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.